ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମରେ ଏଭଳି ଏକ ପ୍ରତିଭା ଦେଖିବାକୁ ମିଳିଛି, ଯିଏକି ଖୁବ୍ ଶୀଘ୍ର ଅଳ୍ପ ଦିନରେ ବହୁତ ସୁନାମ ଅର୍ଜନ କରିଛନ୍ତି, ଯିଏକି ସେ ଆଉ କେହି ନୁହନ୍ତି, ତେଜସ୍ଵିନୀ ପଣ୍ଡା, ନିକ୍ ନେମ୍ ଲକି। ତାଙ୍କ ଘରେ ଆମେ ଆସି ପହଞ୍ଚିଛୁ। ସେ ଷଷ୍ଠ ଶ୍ରେଣୀରୁ ତାଙ୍କର ସାହିତ୍ୟ ପ୍ରତି ଦୁର୍ବଳତା ଥିଲା। ସେ କବିତା, ଗଳ୍ପ ମାଧ୍ୟମରେ ଲେଖା ଆରମ୍ଭ କରିଥିଲେ ଆଉ ଖୁବ୍ ଶୀଘ୍ର ତାଙ୍କର ବର୍ତ୍ତମାନ ସୁଦ୍ଧା ଦୁଇରୁ ତିନୋଟି ବହି ଉନ୍ମୋଚନ ସେ କରିଛନ୍ତି। ଆଉ ବିଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଯେଉଁ ପତ୍ରିକାଟି ଉନ୍ମୋଚନ କରିଛନ୍ତି, ସେଥିପାଇଁ ସେ ରାଜଭବନରୁ ତାଙ୍କୁ ଡକରା ଆସିଥିଲା। ଗଭର୍ଣ୍ଣରଙ୍କ ସହିତ ସେ ସାକ୍ଷାତ କରିଥିଲେ, ତାଙ୍କୁ ସେ ପୁରସ୍କୃତ ସମ୍ମାନିତ ମଧ୍ୟ କରିଥିଲେ। ଆଉ ସେଠାରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ତାଙ୍କୁ ସେ ତାଙ୍କ ବହିଟିକି ପ୍ରଦାନ କରିଥିଲେ ଓ ତାଙ୍କ ସହିତ ଆଳାପ କରିଥିଲେ। ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଲେଖା ଲେଖି ଆରମ୍ଭ କରିବା ସେଇଟା ତ ଭଗବାନଙ୍କ ଆଶୀର୍ବାଦ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିବା ଦିନଠାରୁ ହିଁ ଲେଖା ଲେଖି ଆରମ୍ଭ କରିଥିଲି। ଯେତେବେଳେ ଗୋଟେ ଓଡ଼ିଶାର ଝିଅ ବା ଆଦିବାସୀ ଅଞ୍ଚଳରୁ ଗୋଟେ ଝିଅ ଯାଇ ଆଜି ରାଷ୍ଟ୍ରପତି ଭବନରେ ଆସୀନ, ସେଇ ଦିନଠାରୁ, ସେ ରାଷ୍ଟ୍ରପତି ପଦରେ ବସିବା ଦିନଠାରୁ ହିଁ ମୋ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଇଥିଲା କି ନାଇଁ, ମୁଁ ତାଙ୍କ ବିଷୟରେ କିଛି ଲେଖିବି। ଏବଂ ସେଇ ତାଙ୍କର ଯେଉଁ ସଂଘର୍ଷମୟ କାହାଣୀ ରହିଥିଲା, ସେଇଟା କେବଳ ମୋ ଭିତରେ ନ ରହି ସମଗ୍ର ଭାରତବର୍ଷ ଜାଣୁ କି ସେ କିପରି ସଂଘର୍ଷମୟ କାହାଣୀ ତାଙ୍କର ଥିଲା। ଏବଂ ପରେ ଆଉ ମୋ ଘରର ସମସ୍ତ ସଦସ୍ୟ, ମୋ ମାଆଙ୍କ ପ୍ରେରଣାରେ ମୁଁ ସେ ବହିଟିକୁ ଲେଖିଥିଲି ଏବଂ ପରେ ସେଇଟା ସେପ୍ଟେମ୍ବର 25 ତାରିଖରେ ଭୁବନେଶ୍ୱରରେ ଉନ୍ମୋଚନ ହେଇଥିଲା ଏବଂ ମୁଁ ପରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲି। ରାଷ୍ଟ୍ରପତି ତାଙ୍କ ନିଜ ବିଷୟରେ ଗୋଟେ ବହି ଲେଖା ହେଇଛି ଜାଣି ବହୁତ ଖୁସି ହେଇଯାଇଥିଲେ ଏବଂ ସେ ମୋତେ ବହୁତ ଉତ୍ସାହିତ କରିଥିଲେ କି ନାଇଁ, ତୁମେ ଆଗକୁ ଲେଖ। ଏବଂ ମୋତେ ବହୁତ ଖୁସି ଲାଗିଥିଲା କି ଦେଶର ସର୍ବୋଚ୍ଚ ପଦରେ ବା ଦେଶର ପ୍ରଥମ ନାଗରିକଙ୍କ ସହିତ ଭେଟି। ମୋର ପ୍ରଥମ ବହିଟି ହୃଦୟ ତୀରେ, ଯାହାକୁ ଉନ୍ମୋଚନ କରିଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୋତେ ଆଗକୁ ପଦ୍ମ ଭଳି ପ୍ରସ୍ଫୁଟିତ ହେବାକୁ ମଧ୍ୟ କହିଥିଲେ। ମୋର ଗୋଟେ କବିତା ହେଲା ଆବାହନୀ। ଶୁଣ ଶୁଣ ସବୁ ଦୁହିତା ସମାଜ, ଅନ୍ତରର ଶକ୍ତି କରିବାରେ ତେଜ, ଜଗତ ମାୟାରେ ଯିବା ନାହିଁ ଭାଳି, ହେଉ ଅବା ସତେ କେତେ ଯାଦୁ ଖେଳି। ହେବାନି ଶୋଷିତ ଅତ୍ୟାଚାରିତ ଅଗ୍ନିରେ, ଦମ୍ଭ ଧରି ଠିଆ ହେବା ଅନ୍ୟାୟ ଆଗରେ। ଲଢ଼ିବାକୁ ଆମେ ସବୁ ହୋଇବୁ ସକ୍ଷମ, ଦୁନିଆ ଚିହ୍ନିବ ନାରୀ ସତେ ଅପ୍ରସୀମ।
ତେଜସ୍ଵିନୀ ପଣ୍ଡାଙ୍କ ପ୍ରତିକ୍ରିୟା ରଖୁଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏକି ତାଙ୍କୁ ବହୁତ ପ୍ରେରଣା ଦେଇଥିଲେ, ତାଙ୍କୁ ସାକ୍ଷାତ କରି ତାଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ମାର୍ଗ ଦର୍ଶାଇଥିଲେ ଯେ ସିଏ ଆଗକୁ ଆହୁରି ବହି ଲେଖନ୍ତୁ। ଏ କମ୍ ବୟସରେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ରଘୁନାଥପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।